Hello, hi, welcome to our channel. ଆଜିର ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଶିବରାତ୍ରି। ଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଆଜି ମୁଁ ବ୍ଲଗ୍ରେ ଆଜି ଦିନ ସାରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି।
ଆମେ ବର୍ତ୍ତମାନ ବାହାରିଛୁ ଦୁବାଇର ଗୋଟେ ଫେମସ୍, ବହୁତ ପୁରାତନ ଶିବ ମନ୍ଦିର। ସେଇଠି ବର୍ତ୍ତମାନ ଯାଇକି ପୂଜା କରିକି ଆସିବୁ। ଚାଲନ୍ତୁ ଦେଖିବା ଶିବ ମନ୍ଦିର କେଉଁଠି ଆଉ କେମିତି କେମିତି ମନ୍ଦିରଟା, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ଆମ ଘର ଫ୍ରଣ୍ଟ ରୋଡ଼ଟା। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ। ମନ୍ଦିର ଯାଇକି ଆପଣମାନଙ୍କ ସହିତ ମୁଁ କଥା। ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଜି ବହୁତ ଜାମ୍ ଅଛି। ବହୁତ ଇଣ୍ଡିଆନ୍ ଲୋକ ଆସୁଛନ୍ତି ଆଜି, ଯେହେତୁ ଶିବରାତ୍ରି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ବହୁତ ଆଜି ଜାମ୍। ଆମେ ଏଇ ଗଳି ପାଖାପାଖି ଠିଆ ହେଇଛୁ। ମୋ ହଜବେଣ୍ଡ ଭୋଗ ଆଣିବା ପାଇଁ ଯାଇଛନ୍ତି, ତ ଆମେ ଏଠି ଠିଆ ହେଇଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ, ବାହାରିଲୁ। ଗଳି ବାଟେ ଦେଇକି ଆମେ ମନ୍ଦିର ଯିବୁ। ଅଛନ୍ତି ବହୁତ ଲୋକ। ଆମେ ପାଖାପାଖି ହେଇଗଲା ଏଠି ଘରୁ ବାହାରିକି ଆସିଲା ବେଳକୁ 8ଟା ହେଇଯାଇଥିଲା। ଆଉ 1 କିଲୋମିଟର, 2 କିଲୋମିଟର ପାଖାପାଖି ରହୁଛି ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଡେରା ଯିବା ପାଇଁ ଯେଉଁ ଅଛି ସବୁ, ସେ ପାଖାପାଖି ଆମେ ଯେଉଁ ବୋଟ୍ରେ ଆମେ ଡେରା ଯାଉ, ସେ ପାଖାପାଖି ସେ ଶିବ ମନ୍ଦିରଟା। ଏଇଟା ବହୁତ ଓଲ୍ଡ ମନ୍ଦିର, ଓଲ୍ଡ ମନ୍ଦିର ଗୋଟେ ଶିବ ମନ୍ଦିର ଏଠି। ଏଟା ଅଛି ବରଦୁବାଇରେ। ଦେଖୁଛନ୍ତି କେତେ ଲୋକ ଏଠି। ଦେଖନ୍ତୁ, ଏଠି ସବୁ ଶିବରାତ୍ରି ପାଇଁ ସବୁ ଭୋଗ ସାମଗ୍ରୀ ସବୁ ଏଠି ମିଳୁଛି। ଆପଣ ଦେଖୁଛନ୍ତି, ମୁଁ ଦେଖାଉଛି କେତେ ଲୋକ ଅଛି, ବହୁତ ଜାମ୍। ଆମେ ବର୍ତ୍ତମାନ ଯାଉଛୁ ଏବେ। ଦେଖନ୍ତୁ, ଏଠି ବୋର୍ଡ଼ ଗୁଡ଼ା କେମିତି ସବୁ ଯାଉଛି। ଆଗରୁ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏଠି ସବୁ ଭୋଗ ସାମଗ୍ରୀ ସବୁ ଏଠି ବିଚ୍ ପାଖାପାଖି ସବୁ ଅଛି। ଏଠି ଲୋକମାନେ ବି ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ। ଦେଖନ୍ତୁ, ଏଠି ବହୁତ ଜାମ୍ ଅଛି। ଆମେ ସେଥିପାଇଁ ଲାଇନ୍ରେ ଯାଉଛୁ। ଫ୍ୟାମିଲିମାନଙ୍କୁ ଆଗେ ଛାଡ଼ୁଛନ୍ତି। ଫ୍ୟାମିଲି ମାନେ ଗୋଟେ ଲାଇନ୍ ଆଉ ବ୍ୟାଚଲର୍ ମାନଙ୍କ ପାଇଁ ଗୋଟେ ଲାଇନ୍। ଫ୍ୟାମିଲି ମାନେ ଆଗେ ଯିବେ, ଭଗବାନଙ୍କୁ ଦର୍ଶନ କରିକି ଆସିବେ। ଦେଖନ୍ତୁ, ଝିଅ ଠିଆ ହେଇଛି। ଦେଖନ୍ତୁ, ଲାଇନ୍ ବହୁତ ଲମ୍ବା ହେଇଥିବାରୁ ରେଷ୍ଟ ନେବା ପାଇଁ ବି ଲାଇନ୍ ପାଖରେ ବି ଚେୟାର ପକେଇଛନ୍ତି ଏଠି। ଆଉ ବି ଲୋକଙ୍କୁ ବି ପାଣି ଦେଉଛନ୍ତି ଏଠି, ବହୁତ ଲମ୍ବା ଲାଇନ୍ ଯେହେତୁ। ଦେଖନ୍ତୁ, ଇଣ୍ଡିଆନ୍ ଲୋକ ବହୁତ, କେତେ ଲମ୍ବା ଲାଇନ୍, କେତେ ଭିଡ଼ ଆଜି। ଦେଖନ୍ତୁ, ବହୁତ ସବୁ କଣ୍ଟ୍ରିର ଲୋକ ଅଛନ୍ତି, ଯେଉଁମାନଙ୍କର ସବୁ ମାନେ ଭଗବାନ। ପାଣି ପିଉଛି, ତାକୁ ଶୋଷ ଲାଗିଲାଣି।
ଜଗନ୍ନାଥ, କୃଷ୍ଣ, ହନୁମାନଙ୍କର ମୂର୍ତ୍ତି ଅଛି। ନମସ୍କାର କରିକି ଆମେ ଯିବୁ ତଳକୁ। ଦେଖନ୍ତୁ, ଏଠି ସବୁ ପ୍ରକାର ଠାକୁରଙ୍କର ମୂର୍ତ୍ତି ରଖିଛନ୍ତି। କୃଷ୍ଣ, ହନୁମାନ, ନମସ୍କାର କରିକି ଯାଉଛୁ ଆମେ। କ୍ଷୀର ଦେଇଦିଅ ଏଠି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଏଠି ତଳେ ଗୋଟେ ଠାକୁରଙ୍କର ସବୁ ସାମଗ୍ରୀ, ଯେମିତି କର୍ପୂର, ଘିଅ, କରିଆ ସବୁ କିଛି ମିଳୁଛି। ଆମେ ଏଠୁ ଠାକୁରଙ୍କର ଗୋଟେ ଫଟୋ ନେବା ପାଇଁ ଆସିଛୁ। ଶିବଙ୍କ ଫଟୋ ଗୋଟେ ନେବା ପାଇଁ ଆସିଛୁ। ଦେଖନ୍ତୁ, ଦେଖାଉଛି। ଇଣ୍ଡିଆନ୍ ଲୋକ ପ୍ରାୟ ଏଠି ଦୋକାନ କରିଛନ୍ତି। ବୁନ୍ଦି, ଲଡ଼ୁ ସବୁ ଭଗବାନ ପାଖରେ ଭୋଗ ଲାଗିବ ବୋଲି ତାଙ୍କ ପାଖରେ ସବୁ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ପ୍ଲାଷ୍ଟିକ୍ର ସବୁ ହାର, ଠାକୁରଙ୍କର ସବୁ ଛୋଟ ଛୋଟ ମୂର୍ତ୍ତି, ଠାକୁରଙ୍କର ସବୁ ପିତ୍ତଳ ବାସନ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ସବୁ ଏଠି ଅଛି। ଦେଖନ୍ତୁ, ଏଠି ସବୁ ବାହାରକୁ ଆସିଲୁଣି। ବାହାରେ ଦେଖନ୍ତୁ କେତେ ସବୁ ଦୋକାନ ସବୁ ଶିବ ଠାକୁରଙ୍କର, ପ୍ରାୟ ସବୁ ଭଗବାନଙ୍କର ସବୁ କିଛି ଏଠି ମିଳୁଛି। ଘରେ କିଛି ସଜେଇକି ରଖିବା ପାଇଁ ବହୁତ ଜିନିଷ ଅଛି। ଆମେ ବାହାରକୁ ଆସିସାରିଲୁଣୁ, ବର୍ତ୍ତମାନ ଆମେ ଘରକୁ ଯିବୁ। ଭଗବାନଙ୍କର ପ୍ରସାଦ ଦେଇଛନ୍ତି ଆଜି, ପ୍ରସାଦ ଟିକେ ପାଇଲୁ। ବର୍ତ୍ତମାନ ଘରକୁ ଯିବୁ।
ଆଜି ବହୁତ ଭିଡ଼ ଅଛି ମନ୍ଦିର, ଆଜି ଯେହେତୁ ଶିବରାତ୍ରୀ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଡେରା, ଆମେ ଡେରା ଯିବା ପାଇଁ ରୋଡ଼ ଦେଇକି ଯିବାକୁ ପଡ଼େ। ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ଆସୁଛି ସ୍କାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ଘରକୁ ଫେରିଗଲୁଣୁ। ଦେଖିପାରୁଥିବେ, ଏଇଟା ହେଉଛି ଆମେ ବରଦୁବାଇର ଓଲ୍ଡ ମାର୍କେଟ ଦେଇକି ଯାଉଛୁ। ଗୋଟେ ସେ ଆଗରୁ ବି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ରାତିରେ ଆସିଥିଲୁ, ଡେରା ଯାଇଥିଲୁ।